ନମସ୍କାର। ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ କଂଗ୍ରେସର ବିଧାୟକଙ୍କୁ ନିଲମ୍ବନ ଆଉ ତା ପରେ ପରେ ଯେଉଁ ହାଇ ଡ୍ରାମା ଚାଲିଛି, ଇଏ ବିଗତ 16-17 ଘଣ୍ଟା ହେଲା, ଗତକାଲି ଅପରାହ୍ନରୁ ଏଯାଏ, ଏହା ଏବେ ରାଜ୍ୟ ରାଜନୀତିରେ ସବୁଠାରୁ ବଡ଼ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି। ସବୁ ଜାଗାରେ ଏ ଘଟଣା ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଏ ଘଟଣା ଅନେକ କିଛି କଥା ସନ୍ଦେଶ ଦେଉଛି। ପ୍ରଥମ ଥର ପାଇଁ ବିଜେପି ବା ମୋହନ ମାଝୀଙ୍କ ସରକାର ଇଏ ବିରୋଧୀଙ୍କର ଏଭଳି ଏକ ଜବରଦସ୍ତ ଘେରାବନ୍ଦୀରେ ଫସିଛି, ଏକ। ଦ୍ୱିତୀୟରେ, ଆଗକୁ ରାତି ପାହିଲେ କଂଗ୍ରେସର ଯେଉଁ ବିଧାନସଭା ଘେରାଉ, ଏକ ବିରାଟ ସମାବେଶ ଆଉ ବିକ୍ଷୋଭର ସାମ୍ନା କରିବାକୁ ଯାଉଛି ମୋହନ ମାଝୀଙ୍କ ସରକାର। ବିଗତ 9-10 ମାସର ସରକାରରେ ଇଏ ବୋଧ ହେବ ସବୁଠାରୁ ବଡ଼ ବିକ୍ଷୋଭ ବା ପ୍ରତିବାଦ ଇଏ ଏକ ବିରୋଧୀ ରାଜନୈତିକ ଦଳ ଦ୍ୱାରା। ଦ୍ୱିତୀୟ କଥା ଯେଉଁ ଉଠୁଛି ଯେ ଏହା ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ରାଜ୍ୟ ନେତୃତ୍ୱ ଆଉ ବିଧାନସଭାରେ ବାଚସ୍ପତିଙ୍କର ଇଏ ରାଜନୈତିକ ଅପରିପକ୍ୱତାକୁ ସାମ୍ନାକୁ ଆଣିଛି। ଅନେକ ଏହାକୁ ନେଇକି ଦୁଇ ଭାଗ ହେଇଯାଇଛନ୍ତି। ଅନେକ କହିବା କଥା ଯେ ନିଲମ୍ବନ କରାଯିବା ଛଡ଼ା ଆଉ କୌଣସି ରାସ୍ତା ନଥିଲା ବାଚସ୍ପତିଙ୍କ ପାଖରେ ଗୃହ ଚଳାଇବା ପାଇଁ, କାରଣ ବିଗତ ସପ୍ତାହରୁ ଅଧିକ ଦିନ ହେଲାଣି କଂଗ୍ରେସ ସହଯୋଗ କରୁନାହିଁ। ଏ ଘଣ୍ଟ ବାଡ଼େଇବା, ଏଇ ଯାହା ଯାହା ଚାଲିଛି, ଇଏ ବାଚସ୍ପତିଙ୍କର ଇଏ କର୍ତ୍ତୃତ୍ୱ ବାହାରେ, ଏବେ ଚଲେଇବା ତାଙ୍କ ପାଇଁ ଅସମ୍ଭବ ହେଇପଡ଼ିଥିଲା। ସେଇ ଗୋଷ୍ଠୀ ପକ୍ଷରୁ କୁହାଯାଉଛି ଯେ କଂଗ୍ରେସ ଯେଭଳି ଭାବରେ ବ୍ୟବହାର କରୁଛି ଗୃହ ଭିତରେ ଘଣ୍ଟ ବାଡ଼େଇକି, ଏଙ୍କର ମତିଗତିରୁ ଲାଗୁନାହିଁ ଯେ ଏମାନେ ଗୃହକୁ ଚଲେଇବା ପାଇଁ ବା ଗୃହରେ କ୍ୱାଲିଟି ଡିସ୍କସନ୍ କରିବା ପାଇଁ ଏମାନେ ପ୍ରସ୍ତୁତ ଅଛନ୍ତି। ତେବେ ୟା ପଛକୁ ଯେଉଁ କଥା କଂଗ୍ରେସ ତରଫରୁ ଯଦି ଆପଣ ବୁଝାଯିବ, ଏବେ କଥା ଉଠୁଛି ଯେ କ'ଣ ବାସ୍ତବରେ ବାଚସ୍ପତି ବିରୋଧୀଙ୍କର ବିଶ୍ୱାସ ହରାଇଛନ୍ତି, ଯେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଇଏ ଗୃହ ଚଳାଇବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ ହେଇଯାଇଛନ୍ତି, ତାଙ୍କର ବିରୋଧୀଙ୍କ ଭିତରେ ଆଉ ବିଶ୍ୱସନୀୟତା ନଥିଲା ଭଳି ଲାଗୁଛି। କାରଣ ଏହାର ସୂତ୍ରପାତ, ଘଣ୍ଟ ବାଡ଼େଇବାର ସୂତ୍ରପାତ ଆପଣ ଯଦି ଦେଖିବେ, ଇଏ ତାରା ବାହିନୀପତିଙ୍କୁ ଯେଭଳି ଭାବରେ ଗୃହରୁ ନିଲମ୍ବନ କରାଗଲା, ଇଏ ସେବେଠାରୁ ଆରମ୍ଭ ହୋଇଛି, ଯେତେବେଳେ କ୍ୟାମେରା ସାମ୍ନାରେ ଜୟନାରାୟଣ ମିଶ୍ର ତାଙ୍କ ଚୌକିରେ ଉଠି ଆସିକି ଭିଡ଼ ଭିତରେ ଜୋର ଜବରଦସ୍ତ ତାରା ବାହିନୀପତିଙ୍କର କଲର ଧରିବା ଆଉ ତାଙ୍କ ବେକକୁ ଧକ୍କା ମାରିବା, ଇଏ ସବୁ ଭିଜୁଆଲ କଏଦ ହେବା ପରେ ମଧ୍ୟ ଜୟନାରାୟଣ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, କିନ୍ତୁ ତାରା ବାହିନୀପତିଙ୍କୁ ନିଲମ୍ବନ କରାଗଲା, ଏକ। ଦ୍ୱିତୀୟରେ, ଯେଭଳି ଭାବରେ ଇଏ ଭିଜୁଆଲ ସାମ୍ନାକୁ ଆସିବା ପରେ ବାଚସ୍ପତି ଯେଭଳି ଭାବରେ ଇଏ ଫତୁଆ ଜାରି କଲେ ବିଧାନସଭାକୁ କଭର କରୁଥିବା ଗଣମାଧ୍ୟମର ପ୍ରତିନିଧିଙ୍କ ଉପରେ, ଏହା ଦର୍ଶାଇଲା ଯେ ବାଚସ୍ପତି ଗୃହ ଚଳେଇବାକୁ ନେଇକି ଏବେ ନିଜେ ଅନିଶ୍ଚିତ ଅଛନ୍ତି ନିଜର ଦକ୍ଷତା ଉପରେ। ଏହାକୁ ନେଇକି ଏଭଳି ନିନ୍ଦା କାର୍ଯ୍ୟକ୍ରମ ଚାଲିଲା। ପରବର୍ତ୍ତୀ ସମୟରେ ବାଚସ୍ପତି ଆଉ ବିଧାନସଭା ପକ୍ଷରୁ ସେ ନିଷ୍ପତ୍ତିକୁ ୱିଡ୍ର କରାଗଲା। ତେବେ ଗୃହରେ ଏବେ ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି, ସେଇଦିନ ମୁକେଶ ମହାଲିଙ୍ଗ ଯେଭଳି ଭାବରେ ଇଏ ବାକି ନିଜ ଦଳର ବିଧାୟକଙ୍କୁ ଆହ୍ୱାନ କରୁଥିଲେ ଇଏ ଗଣ୍ଡଗୋଳ ଭିତରେ ସାମିଲ ହେବା ପାଇଁ ଆଉ ବିରୋଧୀଙ୍କୁ ପାନେ ଦେବା ପାଇଁ, ଏହା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଅର୍ଥାତ୍ ଏକତରଫା ନିଷ୍ପତ୍ତି ନିଆଯିବା ଦ୍ୱାରା ବାଚସ୍ପତି ସୁରମା ପାଢ଼ୀ ଇଏ ବିରୋଧୀଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ହରାଇଲେ। ପରବର୍ତ୍ତୀ ସମୟରେ ବିରୋଧୀ ତାଙ୍କୁ ମଧ୍ୟ ବିଶ୍ୱାସ କଲେ ନାହିଁ। ତୃତୀୟରେ ଯେଉଁ କଥା ଉଠୁଛି ତାହା ହେଲା ଯେ କଂଗ୍ରେସ ଯେଭଳି ଭାବରେ ବିରୋଧ କରୁଛି, ତେବେ ବିରୋଧୀଙ୍କ କଥାକୁ ଗୃହରେ କାହିଁକି ସରକାରୀ ଦଳ ବା ଶାସକ ଦଳ ଏହାକୁ ଗ୍ରହଣ କରୁନାହାନ୍ତି? କାହିଁକି ଟ୍ରେଜେରୀ ବେଞ୍ଚ ତାକୁ ଗ୍ରହଣ କରିବାର କ'ଣ ଅସୁବିଧା ଥିଲା? ଆପଣ ଯଦି ଦେଖିବେ, ବିରୋଧୀ ଯାହା ଯାହା ପ୍ରସ୍ତାବ ଉପରେ ଆଲୋଚନା କରିବାକୁ ଚାହୁଁଛନ୍ତି, ଶାସକ ଦଳ ତାକୁ ଲାଗୁଛି କି ସେ ଉପରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। ଓବିସି ପ୍ରସଙ୍ଗ ସଂରକ୍ଷଣରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। ନାରୀ ନିର୍ଯାତନା ଆଉ ଯେଭଳି ଭାବରେ ସ୍କୁଲ ଗୁଡ଼ିକରେ, ସେବାଶ୍ରମ ସ୍କୁଲ ଗୁଡ଼ିକରେ ଯେଭଳି ଭାବରେ ଝିଅ ପିଲାମାନେ ଏମାନେ ଶୋଷଣର ଶିକାର ହେଉଛନ୍ତି, ତା ଉପରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। ପୋଲାବରମ ଉପରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। ଆପଣ ଯେତେ ଯେତେ ନିକଟରେ ଦେଖିବେ, ବଡ଼ ବଡ଼ ମୁଦ୍ଦା ଆସିଛି, ତାପରେ ଶାସକ ଦଳ ଆଲୋଚନା କରିବାକୁ ଚାହୁଁନାହାନ୍ତି।
ଏବେ କଂଗ୍ରେସର ପ୍ରଶ୍ନ ହେଉଛି କି ଗୃହ କମିଟି ଗଠନ କରିଦେଇଥିଲେ ସରକାରଙ୍କର କ'ଣ ଅସୁବିଧା ହେଇଥାନ୍ତା? କାହିଁକି ଆଉ କାହାକୁ ସରକାର ଘଣ୍ଟ ଘୋଡ଼ଉଛନ୍ତି? ଏବେ ଯେଭଳି ଭାବରେ ଇଏ ହାଇ ଡ୍ରାମା ହେଲା, ଏବେ ସବୁଠାରୁ ବଡ଼ କଥା ହେଲା ଯେ ଆପଣ 12 ଜଣଙ୍କୁ ଯେଭଳି ଭାବରେ ନିଲମ୍ବନ କଲେ, ଇଏ ବିଜେପିର ଏ କେନ୍ଦ୍ରରେ ଆଉ ରାଜ୍ୟରେ ଏ ବିଜେପିର ଏଇ ଯେଉଁ ବୁଲଡୋଜିଂ ଆଡମିନିଷ୍ଟ୍ରେସନକୁ ସାମ୍ନାକୁ ଆଣୁଛି। ଜବରଦସ୍ତ, କାହା କଥା ଶୁଣାଯିବ ନାହିଁ, ଏମାନେ କନସେନସସର ବିଲିଭ୍ କରିବେ ନାହିଁ, ମନ ଇଚ୍ଛା। ପାର୍ଲାମେଣ୍ଟରେ ଗତ ସେସନ ଆପଣ ଜାଣିଛନ୍ତି କିଭଳି ଭାବରେ ଏମାନେ ନିଲମ୍ବିତ କରିଥିଲେ। ଏବେ ଯେଭଳି ଭାବରେ ନିଲମ୍ବିତ କରୁଛନ୍ତି ଏକଦମ 12 ଜଣ ସିଧାସଳଖ, କ'ଣ ପାଇଁ ଯେ ତାରା ବାହିନୀପତି ୟା ପୂର୍ବରୁ ହେଇଥିଲେ ତାଙ୍କୁ ଛାଡ଼ିଦିଅ, ରମେଶ ଜେନା ଆସିନଥିଲେ ତାଙ୍କୁ ଛାଡ଼ିଦିଅ, ବାକି 12କୁ ନିଲମ୍ବିତ କରିଦିଅନ୍ତୁ। ୟାର ରାସ୍ତା ଆଉ ମଝିରେ କିଛି ଥିଲା ନା ନାହିଁ? ଏବେ କଂଗ୍ରେସର ଯୁକ୍ତି ହେଉଛି ଯେ ବିଜେପି ସରକାର ଆଉ ବାଚସ୍ପତିଙ୍କର ଇଏ ଡର हमको अच्छा लगा। ତାର କାରଣ ହେଉଛି ଯେ ରାତି 2ଟା ବେଳେ, ମଧ୍ୟରାତ୍ରି ପରେ କାହିଁକି ବିଧାୟକମାନଙ୍କୁ ଜୋର ଜବରଦସ୍ତ ଆଣିକି ରାସ୍ତା ଉପରେ ଫୋପାଡ଼ି ଦେଇକି ପଳେଇଲା ବିଧାନସଭାର ପୋଲିସ ବା ସୁରକ୍ଷାକର୍ମୀ ବା ମାର୍ଶଲ ମାନେ? ଯଦି ଏହା ହିଁ ଏକମାତ୍ର ରାସ୍ତା ଥିଲା, ଯେତେବେଳେ ସମସ୍ତେ ଥିଲେ, ମିଡ଼ିଆ ଥିଲା, କ୍ୟାମେରା ଥିଲା, ସେତେବେଳେ କାହିଁକି ଅଣାଗଲା ନାହିଁ? କ'ଣ ଭୟ କରୁଥିଲେ? ଯଦି ଆଇନତଃ ସବୁ କାମ ହେଉଥିଲା, ତାହେଲେ ବାଚସ୍ପତି ଆଉ ଶାସକ ଦଳ କ'ଣ ଭୟ କରୁଥିଲେ ଯେ କାହିଁକି ମଧ୍ୟରାତ୍ରରେ ଏଭଳି କାମ କରାଗଲା? ଏବେ ତାରା ବାହିନୀପତି ଆଉ ଯେଉଁ ବିଧାୟକ ମାନେ ଏବେ ଅଭିଯୋଗ ଆଣୁଛନ୍ତି, ତାଙ୍କୁ ପୋଲିସ ଲଗେଇକି ବାଡ଼ ମରାଯାଇଛି, ତାଙ୍କ ବେକ ଉପରେ ଆଘାତ ଆସିଛି ଆଉ ତାଙ୍କ ସୁନା ଚେନ୍କୁ ଛିଡ଼େଇ ନିଆଯାଇଛି। ଯେହେତୁ କ୍ୟାମେରା ନଥିଲା, ରାତି ଅନ୍ଧକାରରେ ଏବେ ନା ବାଚସ୍ପତି ନା ସରକାରୀ ଦଳକୁ ଅସ୍ୱୀକାର କରିବା ପାଇଁ ଏଙ୍କ ପାଖରେ ତଥ୍ୟ ପ୍ରମାଣ ମଧ୍ୟ ନାହିଁ। ରାତି ଅଧିଆ ଛାଡ଼ିବା ଇଏ କଂଗ୍ରେସକୁ ଏକଜୁଟ ହେବାରେ ଇଏ ବିରାଟ ବଡ଼ ସାହାଯ୍ୟ କଲା। ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ରିଗ୍ରୁପ କରିବାରେ ଯେଭଳି ଭାବରେ ଇଏ ବିଧାନସଭାରେ ସହାୟତା କରୁଛି, ଇଏ ବୋଧହୁଏ କଂଗ୍ରେସ ତରଫରୁ ସେମାନଙ୍କ ପ୍ରତି ଇଏ ସବୁ ସରିଲା ପରେ ଇଏ ହୃଦୟରୁ ଧନ୍ୟବାଦ ପତ୍ରଟେ ଭକ୍ତ ଦାସ ଲେଖିବେ ଭାରତୀୟ ଜନତା ପାର୍ଟିର ଏବେ ଗୃହର ନେତା ମୋହନ ମାଝୀ। ରାତି ପାହିଲେ ଡାକରା ଦିଆଯାଇଛି କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ। ତା ପୂର୍ବରୁ ଗୃହରେ ଯେଭଳି ଭାବରେ ଏ କାଣ୍ଡ ଏମାନେ ଭିଆଇଲେ, ଏହା ହିଁ କଂଗ୍ରେସକୁ ଏକଜୁଟ କରିଲା ଭଳି। ଆଉ କଂଗ୍ରେସର ଯେଉଁ ନିଆଁଟା ଟିକେ କୁହୁଳିଥିଲା, ଇଏ ଆଉ କେହି ନୁହଁ, ନିଜେ ବାଚସ୍ପତିଙ୍କ ପକ୍ଷରୁ ବା ବିଧାନସଭାରେ ଆଉ ଶାସକ ଦଳ ପକ୍ଷରୁ ଲଗେଇ ଦିଆଗଲା। ଏବେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ପରେ ଗୃହରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପୋଜିସନରେ ଯିଏ ମେନ୍ ଅପୋଜିସନ ବିଜୁ ଜନତା ଦଳ ଉପରେ ଅନେକ ପ୍ରଶ୍ନ ଆସୁଛି। ବିଜୁ ଜନତା ଦଳ, କଂଗ୍ରେସ ଏମାନଙ୍କର ବିଚାରଧାରା ଅଲଗା ହେଇପାରେ, ଏମାନେ ଉଭୟ ଭିନ୍ନ ଭିନ୍ନ ରାଜନୈତିକ ଦଳର ହେଇପାରନ୍ତି, କିନ୍ତୁ ବିଜୁ ଜନତା ଦଳର ନୀରବତା ଦର୍ଶାଉଛି ଯେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ହୃଦୟଙ୍ଗମ କରିପାରୁନାହାନ୍ତି, ଏପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି ଏମାନେ ବିରୋଧରେ ଯଦି ଅଛନ୍ତି ତାହେଲେ କେଉଁ ପଟେ ରହିବେ ଆଉ କେଉଁ ଜାଗାରେ ଏମାନେ ଷ୍ଟ୍ରାଟେଜିକ୍ ସପୋର୍ଟ ଦେବେ, କେଉଁ ଜାଗାରେ ଏମାନେ ସଲିଡାରିଟି ଦେଖେଇବେ ବିରୋଧୀଙ୍କ ସହିତ। କାରଣ ଯାହା ଘଟଣା ଘଟୁଛି, ହେଇପାରେ ବିଜୁ ଜନତା ଦଳ ନାରୀ ନିର୍ଯାତନା ଉପରେ କଂଗ୍ରେସ ସହିତ ଏମାନେ ଖୁଲ୍ଲମ ଖୁଲା ଆସିପାରୁନାହାନ୍ତି ଏଇଥିପାଇଁ ଯେ ଘଟଣା ପଛକୁ ଯିବ। ମୋହନ ମାଝୀ 10 ମାସ ହେଲା ଆସିଛନ୍ତି, ତା ପୂର୍ବରୁ 24 ବର୍ଷ ବିଜୁ ଜନତା ଦଳ ସରକାର ଥିଲା, ହେଇଥାଇପାରେ। କଥା ସେଠି ନୁହଁ, କଥା ବିଧାନସଭାରେ ଯେଭଳି ଭାବରେ ବିଧାୟକଙ୍କ ସହ ବ୍ୟବହାର କରାଯାଉଛି, ତାଙ୍କର ସଦସ୍ୟମାନେ ଗୃହ ଭିତରେ ଜୋର ଜବରଦସ୍ତ ମାରପିଟ କରୁଛନ୍ତି, କିନ୍ତୁ ବାଚସ୍ପତି ଜାଣି ଶୁଣିକି କଂଗ୍ରେସ ବିଧାୟକଙ୍କ ଉପରେ ବା ସଦସ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏହାକୁ ଭାରତୀୟ ଜନତା ପାର୍ଟି ସରକାର ଏ କାମକୁ ବିଜୁ ଜନତା ଦଳ ଚୁପଚାପ ସହ୍ୟ କରିବା, ଏହା ବିଜୁ ଜନତା ଦଳର ଇଏ ରାଜନୈତିକ ପରିପକ୍ୱତାକୁ ଦର୍ଶାଉଛି। ବିଜୁ ଜନତା ଦଳ ଇମିଡିଏଟଲି ଏ ବାବଦରେ ପ୍ରେସ୍ ରିଲିଜ ବା ପ୍ରେସ୍ କନଫରେନ୍ସଟା କରାଯିବାର ଆବଶ୍ୟକତା ଥିଲା ଯେ ଆମେ କଂଗ୍ରେସ ସହିତ ନାହୁଁ, ଆମେ କଂଗ୍ରେସର ବିଚାରଧାରା ସହିତ ନାହୁଁ, କିନ୍ତୁ ଗୃହରେ ଯାହା କରାଯାଉଛି ଏହା ଠିକ୍ ନୁହଁ, ଏହା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭଳି ଅନୁରୂପ ଭଳି ଲାଗୁନାହିଁ। କାରଣ ବିଜୁ ଜନତା ଦଳ ଭୁଲିଯିବା କଥା ନୁହଁ ଯେ ଆଜି କଂଗ୍ରେସ ସହିତ ଗୃହ ଭିତରେ ଯାହା ହେଉଛି, ଆସନ୍ତାକାଲି ବିଜୁ ଜନତା ଦଳ ସହିତ ନ ହେବ, ଏହାର ଗ୍ୟାରେଣ୍ଟି କିଏ ଦେବ? ଗୋଟେ କଥା ଅଛି ଯେ ତଳ ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ଉପର ବରଡ଼ା କହୁଛି ତ ବେଳକାଳ ଆସୁଛି।
ଏଭଳି ପରିସ୍ଥିତି ନ ହଉ ବିଜୁ ଜନତା ଦଳ ସହିତ। ଏବେ କଂଗ୍ରେସ ପାଖକୁ ଆସିବା। ବୋଧହୁଏ ଭକ୍ତ ଦାସ ନେତୃତ୍ୱ ନେବା ପରେ ପିସିସିର ସଭାପତି ଭାବରେ ଏହା ହେଉଛି ପ୍ରଥମ ଏଭଳି ଘଟଣା, ବା ବିଗତ ଯଦି 5-10 ବର୍ଷର ଘଟଣାକୁ ଦେଖିବେ, ତାହେଲେ ବୋଧହୁଏ ଇଏ ହେଉଛି ପ୍ରଥମ ଘଟଣା କି ଏକଦମ ସର୍ଟ ନୋଟିସରେ ବିଧାନସଭାର ଏକ କାର୍ଯ୍ୟକ୍ରମକୁ ନେଇକି ପୁରା ୟୁନାଇଟେଡ୍ କଂଗ୍ରେସ ଇଏ ଯେଭଳି ଭାବରେ ବିକ୍ଷୋଭ ବିରୋଧ କଲେ ଆଉ ସଲିଡାରିଟି ଦେଖେଇଲେ ଫର ଏ କଜ୍, ପାର୍ଟିର every leaders, whether they agree with each other or not, ସେମାନେ ଯେଭଳି ସାମ୍ନାକୁ ଆସିଲେ, ଇନକ୍ଲୁଡ଼ିଂ ଛାତ୍ର ଆଉ ଯୁବ କଂଗ୍ରେସ, ଏହା ଦର୍ଶାଉଛି ଯେ ଭକ୍ତ ଦାସଙ୍କ ନେତୃତ୍ୱରେ ୟା ବୋଧହୁଏ ସବୁଠାରୁ ବଡ଼ ସଫଳତା ଏଇ ଯେବେଠାରୁ ମାସେ 2 ମାସ ହେଲା ଇଏ ଦାୟିତ୍ୱ ନେଇଛନ୍ତି। କିନ୍ତୁ ଅସଲ ଚ୍ୟାଲେଞ୍ଜ ଏବେଠାରୁ ଭକ୍ତ ଦାସଙ୍କ ପାଇଁ ଆରମ୍ଭ ହେଲା, କାରଣ ଏବେ ବି ବହୁ ଲୋକଙ୍କ ମନରେ ଏହା ଅଛି ଯେ କଂଗ୍ରେସର ବିକ୍ଷୋଭ ବାସ୍ତବରେ ଇଏ ନାରୀ ନିର୍ଯାତନା ପାଇଁ ନୁହଁ, କଂଗ୍ରେସର ବିକ୍ଷୋଭ ଏଇଥିପାଇଁ ଯେ ରାଜନୈତିକ ଦରରେ ନିଜର ଅସ୍ମିତା ଆଉ ନିଜର ଅହଙ୍କାରକୁ ଗୃହ ଭିତରେ ଆଉ ରାଜନୈତିକ ସ୍ତରରେ ବିଜେପି ବିରୋଧରେ ସାବିତ କରିବା ପାଇଁ। କାରଣ ଏପର୍ଯ୍ୟନ୍ତ ଲୋକଙ୍କ ଭିତରେ ଇଏ ସ୍ଥିରତା ଆସିନାହିଁ ବା ତାଙ୍କ ଭିତରେ ବିଶ୍ୱାସ ଜନ୍ମି ନାହିଁ ଯେ କଂଗ୍ରେସ ରିଏଲି ଇଏ ନାରୀ ନିର୍ଯାତନା ମୁଦ୍ଦାକୁ ନେଇକି ଏମାନେ ପୁରା ସିରିୟସ୍ ଅଛନ୍ତି ଆଉ କିଛି ବି କରିବାକୁ ପ୍ରସ୍ତୁତ ଅଛନ୍ତି। କାରଣ ଏପର୍ଯ୍ୟନ୍ତ ଯଦି ଆପଣ କଂଗ୍ରେସକୁ ଦେଖିବେ, କଂଗ୍ରେସର ଲିଡରସିପ୍ ଗୃହ ଭିତରେ ଏମାନେ ସମସ୍ତେ ମୁଦ୍ଦା ଆଉ ଷ୍ଟଣ୍ଟ କରିବା ଆଉ ଏଇଭଳି ଭାବରେ ଏମାନେ ଭେଳିକି କରିବାରେ ଏପର୍ଯ୍ୟନ୍ତ ସକ୍ସେସଫୁଲ ହେଇଛନ୍ତି। ବୌଦ୍ଧିକ ସ୍ତରରେ ଏପର୍ଯ୍ୟନ୍ତ କେଉଁ ଜାଗାରେ ଆପଣ ଶୁଣିବେ ନାହିଁ ଏପର୍ଯ୍ୟନ୍ତ ନରସିଂହ ମିଶ୍ରଙ୍କ ପରେ ଏ ସରକାରରେ ଯେ କଂଗ୍ରେସର କୌଣସି ଜଣେ ସଦସ୍ୟ ଇଏ ମୁଦ୍ଦାକୁ ନେଇକି ଏଭଳି ଭାଷଣ ଦେଇଛନ୍ତି, ବୌଦ୍ଧିକ ସ୍ତରରେ ଲୋକମାନଙ୍କ ଭିତରେ ବିଶ୍ୱାସ ଜନ୍ମେଇଛନ୍ତି। କାରଣ ଇଏ ଘଣ୍ଟ ବାଡ଼େଇବା ଆଉ ମାଇକ୍ ଭାଙ୍ଗିବା ଇଏ ଗଣମାଧ୍ୟମର ହେଡଲାଇନ୍ ତିଆରି କରିବାରେ ସାହାଯ୍ୟ ହେବ। ଘଣ୍ଟ ବାଡ଼େଇବା ଇଏ ବିରୋଧକୁ ବଢ଼େଇ ଦେଇପାରେ, କିନ୍ତୁ ଲୋକଙ୍କ ଭିତରେ ଘଣ୍ଟଟା ବିଶ୍ୱାସ ଜନ୍ମେଇ ପାରିବ ନାହିଁ। ଏଥିପାଇଁ ଆବଶ୍ୟକତା ଅଛି ଯେ ଆପଣଙ୍କର ବୌଦ୍ଧିକତାର ଆବଶ୍ୟକତା ଅଛି, ଯେ ବୌଦ୍ଧିକ ବିତର୍କ ଏପର୍ଯ୍ୟନ୍ତ କଂଗ୍ରେସରୁ କାର ହେଲାନି। ଗୃହ ଭିତରେ ଯେ ଦେଖିବେ, ତାରା ବାହିନୀପତିଙ୍କର ଏଣ୍ଟାୟାର କ୍ୟାରିୟର ସରିଯିବ। ଦେଖିବେ ଯେ ତାରା ବାହିନୀପତିଙ୍କର କାମକୁ ଯଦି ଦେଖିବେ, କେବଳ ମାଇକ୍ ଭାଙ୍ଗିବାରେ, ଉପରକୁ ଚଢ଼ିବାରେ, ବାଚସ୍ପତିଙ୍କର ଡେସ୍କରୁ ତାଙ୍କର ଯାହା ପେପର ୱେଟ୍ କାଗଜପତ୍ର ଛଡ଼େଇବାରେ, ଘଣ୍ଟ ବାଡ଼େଇବାରେ। ବିରୋଧୀ ଦଳରେ ଯିଏ କଂଗ୍ରେସ ଲେଜିସ୍ଲେଟିଭ ପାର୍ଟି ଲିଡର ଯିଏ ଅଛନ୍ତି କାଡାମଙ୍କର ସ୍ୱର ଏପର୍ଯ୍ୟନ୍ତ କେହି ଶୁଣିପାରିଲେ ନାହିଁ। ୱାରେ ଶାସକ ଅନ୍ୟ ବିରୋଧୀ ଦଳର ନେତାଙ୍କର ଅନେକ ପ୍ରସଙ୍ଗରେ ଦମଦାର ଭାଷଣ ଆସୁଛି। ଲୋକ ଭାବୁଛନ୍ତି କି ଭିଜନଟା ତାଙ୍କ ଭିତରେ ଅଛି। ଯଦି ଆପଣ ବିତର୍କରେ ବୌଦ୍ଧିକ ସ୍ତରରେ ଆପଣ ଭିଜନକୁ ଦେଖେଇ ପାରୁନାହାନ୍ତି, ତାହେଲେ କେବଳ ଷ୍ଟଣ୍ଟ ବାଜିରେ ଇଏ କିଛି ସମୟ ପାଇଁ ନିଜର କ୍ୟାଡରକୁ ଉତ୍ତେଜିତ କରିବାରେ ସଫଳ ହେବେ, କିନ୍ତୁ ଲୋକଙ୍କ ଭିତରେ ଭକ୍ତ ଦାସ ନିଜର ବିଶ୍ୱସନୀୟତାକୁ ବଢ଼ାଇବା ପାଇଁ ଏହା ହେଉଛି ପ୍ରକୃଷ୍ଟ ଟାଇମ୍। ଏ ବିଧାନସଭାର ଷ୍ଟଣ୍ଟବାଜି ପରେ ଯେ କେତେ ଦୂର ଏହାକୁ ଆଗକୁ ନେଉଛନ୍ତି, ଏହା ଶୁଣିବା ସବୁଠାରୁ ବଡ଼ କଥା, ଦେଖିବାକୁ ବାକି ରହିଲା। କାରଣ ଯଦି କଂଗ୍ରେସର ଏପର୍ଯ୍ୟନ୍ତ ଦେଖିବେ, ଏ ପୁରା ଘଟଣାରେ କଂଗ୍ରେସର ମହିଳା ବା ଓମେନ୍ ୱିଙ୍ଗ ଏପର୍ଯ୍ୟନ୍ତ ଦେଖାଯାଉନାହାନ୍ତି। କଂଗ୍ରେସର ମହିଳା ସଭାନେତ୍ରୀ ପୋଷ୍ଟ କେବେଠାରୁ ଭେକେଣ୍ଟ ଅଛି, ଏପର୍ଯ୍ୟନ୍ତ କେହି କହିପାରିବେ ନାହିଁ। କଂଗ୍ରେସ ନେତାଙ୍କୁ ପଚାରିଲେ ଯେ who is the women Congress, ମହିଳା କଂଗ୍ରେସର ଚେୟାରପର୍ସନ, ଏକଥା କେହି କଂଗ୍ରେସର ବହୁ ନେତା କହିପାରିବେ ନାହିଁ। ରାଜ୍ୟ ପିସିସି କଂଗ୍ରେସର ସେକ୍ସୁଆଲ ହାରାସମେଣ୍ଟ ସେଲ୍ଟା ଅଛି କି ନାହିଁ, ତାହା ମଧ୍ୟ ପିସିସି ସଭାପତି କହିପାରିବେ କି ନାହିଁ। These are all practical things ଯାହାକି ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମ, ୟେସ୍, ଇଏ ହେଉଛନ୍ତି ସେଇ ଭକ୍ତ ଦାସ ଯିଏକି ବାସ୍ତବରେ ଲଢ଼ିବେ ଆଉ ମହିଳାଙ୍କର ପ୍ରତି ହେଉଥିବା ନିର୍ଯାତନା ଅନ୍ୟାୟ ବିରୋଧରେ he can go to any extent. ଏଥିପାଇଁ ଛବିର ଆବଶ୍ୟକତା ଅଛି, ଅପ୍ଟିକ୍ସର ଆବଶ୍ୟକତା ଅଛି। ଆଉ ଏ ଅପ୍ଟିକ୍ସ ଆସିବ ବୌଦ୍ଧିକ ସ୍ତରରେ ଯେତେବେଳେ କଂଗ୍ରେସ ତାର ଭିଜନକୁ ଲୋକଙ୍କ ଭିତରେ, ଲୋକଙ୍କର ମାଇଣ୍ଡ ବ୍ଲଡ ଷ୍ଟ୍ରିମ୍ ଭିତରେ ପହଞ୍ଚେଇବ। ତାପରେ ଏକା ଦୁକ୍କା ମାଷ୍ଟର କ୍ୟାଣ୍ଟିନରେ ଇଏ କୁଶପୁତ୍ତଳିକା ଦାହ କରିକି ରାତିରେ ଶୋଇକି ଇଏ କିଛି ହବ ନାହିଁ। ଆଗରୁ ବହୁତ ଥରେ କଥା ହେଇଛି। କାରଣ ଏବେ ରିଏଲ ଆରମ୍ଭ ହେଲା ଭକ୍ତ ଦାସଙ୍କ ପାଇଁ ଯେ ନିଜ ଦଳର ବିଶ୍ୱସନୀୟତାକୁ ମହିଳାଙ୍କ କ୍ଷେତ୍ରରେ ବା ମୁଦ୍ଦା କ୍ଷେତ୍ରରେ ଆଗକୁ ନେବା ପାଇଁ। ତାହା ନହେଲେ ହେଇପାରିବ ନା। ଅପ୍ଟିକ୍ସ ପାଇଁ ଦରକାର ନିରନ୍ତର ଆଉ ଲଙ୍ଗ ଟର୍ମ ଆପଣଙ୍କର କାର୍ଯ୍ୟକ୍ରମ ଦରକାର। ନିକଟରେ ଜଣେ କଂଗ୍ରେସ ନେତାଙ୍କ ଜନ୍ମଦିନରେ ଯେଭଳି ଭାବରେ ଇଏ ଯେଉଁ ଢଙ୍ଗରେ ପାଳନ କରାଗଲା, ଏହାକୁ ଅନେକ କହିପାରନ୍ତି ଏହା ତାଙ୍କର ବ୍ୟକ୍ତିଗତ ଘଟଣା। ଜଣେ ନେତା, ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଯିଏ ହେବାକୁ ଚାହୁଁଛି ବା ରାଜନୀତି କରୁଛି, ତାର କୌଣସି ବ୍ୟକ୍ତିଗତ ବୋଲି ନାହିଁ, ତାର ସବୁକିଛି ସାର୍ବଜନୀନ। ଅର୍ଥାତ୍ ତା ଜୀବନଟା ଗୋଟେ ଖୋଲା ବହି ଲୋକଙ୍କ ଭିତରେ। ନବୀନ ବାବୁ ଖାଲିଟାରେ 24 ବର୍ଷ ରହିଗଲେନି, ତାଙ୍କ ଛବିଟାକୁ ବଞ୍ଚେଇକି ରଖିଲେ। ଭିତରେ ଯାହା ବି କରନ୍ତୁ ନା କାହିଁକି, ଏ ବାବୁ ଛବିକୁ ଏପଟ ସେପଟ କରିବାକୁ ଦେଇନାହାନ୍ତି। କେହି ଦିନେ ଦେଖିବେନି ନବୀନ ବାବୁ ତାଙ୍କର ବାର୍ଥଡେ ପାର୍ଟିରେ ଏକଦମ ଜବରଦସ୍ତ ହଙ୍ଗାମା କରାହେଇଛି, ଏକଦମ ଯେଭଳି କରାଯାଏ ଜନ୍ମଦିନ ଧୁମଧାମରେ, କେବେ କରିନାହାନ୍ତି। ଏଇଥିପାଇଁ ଯେ ତୁରନ୍ତ ଆସିବ। ଓଡ଼ିଶାର ଯେତେବେଳେ 50% ଲୋକ ଠିକ୍ ସେ ଖାଇପାରୁନାହାନ୍ତି, 50% ପିଲାଙ୍କ ଭିତରେ ରକ୍ତହୀନତା, ମହିଳାଙ୍କ ଭିତରେ ରକ୍ତହୀନତା ଅଛି, ସେତେବେଳେ ଓଡ଼ିଶାର ନେତାମାନେ ଇଏ ଧୁମଧାମ ଭୋଜି ଭାତ ନାଚୁଛନ୍ତି। ଯେତେବେଳେ ଚାଲିଛି ତାଙ୍କ ଦଳରେ ଶୋକ ଏବେ ପାଳନ କରାଯାଉଛି, ଦଳର ଜଣେ ପୂର୍ବ ବିଧାୟକ ଆଉ ଟାଣୁଆ ନେତା ଦେବେନ୍ଦ୍ର ଶର୍ମାଙ୍କର ନିଧନର 4 ଦିନ ହେଇନାହିଁ। ଏ ଛବି ତ ଆଲୋଚନା ହେବ ହିଁ ହେବ। ଗୋଟେ ଦିନରେ ମହାତ୍ମା ଗାନ୍ଧୀଙ୍କର ଛବି ତିଆରି ହେଇନି। ଯେତେବେଳେ ଭାରତ ସ୍ୱାଧୀନତା ପ୍ରାପ୍ତି ହେଉଛି, ଯେତେବେଳେ ମାହୋଲ ଉତ୍ସବରେ, ସେତିକି ବେଳେ ମହାତ୍ମା ଗାନ୍ଧୀ ଆମରଣ ଅନଶନରେ ବସୁଛନ୍ତି। କ'ଣ ପାଇଁ ନୂଆଖାଇରେ? ନା ମୋ ରାଜ୍ୟରେ, ମୋ ଦେଶରେ କିଛି ମୁସଲମାନ ବା କୌଣସି ନାଗରିକଙ୍କ ଉପରେ ଅତ୍ୟାଚାର ହେଉଛି, ତାଙ୍କୁ ହଣାକଟା କରାଯାଉଛି, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଉଛି, ତେଣୁ ମୁଁ ଏ ଉତ୍ସବରେ ଦିଲ୍ଲୀରେ ରହିପାରିବି ନାହିଁ। ଇଏ ହେଉଛି ଛବି, ଇଏ ହେଉଛି କଂଗ୍ରେସର ଛବି। ପ୍ରଦେଶ କଂଗ୍ରେସର ସଭାପତି ଭକ୍ତ ଦାସଙ୍କ ସହିତ ରାଜ୍ୟ କଂଗ୍ରେସର ତମାମ ନେତା କର୍ମୀ ଏକଥା ମନେ ରଖିବା ଉଚିତ। ଯେଉଁ ଛବିର କଥା ଆମେ କହୁଛୁ, ଜଣେ ରାଜନେତା ଭାବରେ ବା ପବ୍ଲିକରେ ଯେଉଁମାନେ ରହୁଛନ୍ତି, ଯେ ରାଜ୍ୟର ବା ଓଡ଼ିଶାର ପ୍ରଥମ ପିସିସି ଯିଏ ଅଧ୍ୟକ୍ଷ ଥିଲେ ବା ସଭାପତି ଥିଲେ, ତାଙ୍କର ସେ କାଳଜୟୀ ଧାଡ଼ିକୁ ଏପର୍ଯ୍ୟନ୍ତ ଏ ସାରା ଦେଶ ପୃଥିବୀ ତାଙ୍କୁ ମନେ ରଖିଛି। ଆଉ ବିଶେଷ ଭାବରେ ପ୍ରଦେଶ କଂଗ୍ରେସ ନେତାମାନେ ତାକୁ ଟିକେ ଅଧିକ ମନେ ରଖିବା ଦରକାର। ଏ ପ୍ରଦେଶ କଂଗ୍ରେସର ପ୍ରଥମ ସଭାପତି ବା ଅଧ୍ୟକ୍ଷ, ତାଙ୍କର ଏଇ କାଳଜୟୀ ଧାଡ଼ିଟି ଥିଲା ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋ ମାଂସ ହାଡ଼। ଇଏ ହେଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର କାଳଜୟୀ ବାଣୀ। ଗୋପବନ୍ଧୁ ଦିନେ ବି ଏଭଳି ଭାବରେ ଉତ୍ସବ ପାଳନ କରିନାହାନ୍ତି, ଏଇଥିପାଇଁ ଯେ ଓଡ଼ିଶାର ଜନସାଧାରଣ ଦରିଦ୍ର, ଦୁଃଖ, ଭୋକ, କଷ୍ଟ ରହୁଥିଲେ। ଇଏ ହେଉଛି ପ୍ରଦେଶ କଂଗ୍ରେସର ଲେଗାସି, ଇଏ ହେଉଛି ଓଡ଼ିଶା ପ୍ରଦେଶ କଂଗ୍ରେସର ଐତିହ୍ୟ ଯେ ଏହାର ଯିଏ ପ୍ରଥମ ସଭାପତି ଏଭଳି କାଳଜୟୀ ଧାଡ଼ି ଲେଖିଥିଲେ। ଇଏ କେବେ ବି ତାଙ୍କ ଜୀବନରେ ଇଏ ଆତସବାଜି ସହ କୌଣସି ଉତ୍ସବ ପାଳନ କରିପାରିଲେ ନାହିଁ, ଏଇଥିପାଇଁ ଯେ ଓଡ଼ିଶାର ଜନସାଧାରଣ ଯେତେବେଳେ ଦୁଃଖରେ ଅଛନ୍ତି, ମୁଁ ନେତା ହିସାବରେ ଏହାକୁ ପାଳନ କରିପାରେ। ଦିସ୍ ଅପ୍ଟିକ୍ସର ଆବଶ୍ୟକତା ଅଛି, ଛବିର ଆବଶ୍ୟକତା ଅଛି। ଯଦି ନାରୀ ନିର୍ଯାତନା କେବଳ ବିଧାନସଭା ଆଉ ମାଷ୍ଟର କ୍ୟାଣ୍ଟିନରୁ ବାହାରିକି ପ୍ରତ୍ୟେକ ଲୋକଙ୍କ ଭିତରେ ପଡ଼ିବା ଦରକାର। କଂଗ୍ରେସର ମହିଳା ୱିଙ୍ଗକୁ ଆଗେ ଆକ୍ଟିଭେଟ୍ କରିବାର ଆବଶ୍ୟକତା ଅଛି, କାରଣ କଂଗ୍ରେସର ମହିଳା ନେତୃତ୍ୱ ସାମ୍ନାରେ ଦେଖାଉନାହାନ୍ତି। ଇଏ ସବୁଠାରୁ ବଡ଼ କଥା। ସେ ଯାଉନା କାହିଁକି ଯେ ବିଜୁ ଜନତା ଦଳ ଚୁପ୍ ରହିବା ଆଉ ଭାରତୀୟ ଜନତା ପାର୍ଟି ଆଉ ବିଧାନସଭାରେ ବାଚସ୍ପତିଙ୍କ ନିଷ୍ପତ୍ତି ଆଉ ରାତି ଅଧିଆ କଂଗ୍ରେସର ବିଧାୟକମାନଙ୍କୁ ଯେଭଳି ଉଠେଇ ଆଣିକି ପକେଇ ଦିଆଗଲା, ଇଏ ଦର୍ଶାଉଛି ଯେ କଂଗ୍ରେସ କମ୍ ହେଇପାରେ, ସଂଖ୍ୟା କମ୍ ହେଇପାରେ, କିନ୍ତୁ କଂଗ୍ରେସ छोटा है लेकिन ये दमदार है, ଇଏ ଦେଖେଇଲା। ଆଗକୁ କ'ଣ ହେଉଛି ଦେଖିବ ବାକି ରହିଲା। ଇଏ ହେଉଛି ଭକ୍ତ ଦାସଙ୍କ ଉପରେ ନିର୍ଭର କରୁଛି। ଆଗକୁ ବିଶ୍ୱସନୀୟତା ବୌଦ୍ଧିକ ସ୍ତରରେ ଆସିବ। ଆଉ ବାଚସ୍ପତିଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଯେଉଁ ବିଶ୍ୱସନୀୟତା ହରେଇ ସାରିଲେଣି, ତାକୁ କିଭଳି ଭାବେ ସାମ୍ନା କରିବେ। ଆଉ ମୋହନ ମାଝୀଙ୍କ ପାଇଁ ଏ ଆଗାମୀ ଦିନରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କିଭଳି ଏ ବିକ୍ଷୋଭ ଆଉ ବିରୋଧକୁ ଇଏ ସାମ୍ନା କରୁଛନ୍ତି। ଆଉ ବୁଲଡୋଜିଂ ଇଏ କେବଳ ୟୁପିରେ, ଗୁଜରାଟରେ କାମ କରିପାରେ, ଓଡ଼ିଶାରେ କାମ କରିବ ନାହିଁ। ଯିଏ ଯିଏ ଚାହିଁଛନ୍ତି ବୁଲଡୋଜ କରିବା ପାଇଁ, ସେ ସରକାର ଧୂଳିସାତ ହେଇଯାଇଛି। ନିକଟରେ ଯେଉଁ ସରକାର ଯାଇଛି, ତାଠୁ ଆପଣ ଶିଖିପାରିବେ। ନମସ୍କାର।